ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମନମୋହନ ସାମଲ ସଭାପତି ଭାବେ, ମାନେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସଭାପତି ଭାବେ ନିର୍ବାଚିତ ହେଇଛନ୍ତି। ସମସ୍ତ କଳ୍ପନା ଜଳ୍ପନା ଅଟକଳବାଜିର ଅବସାନ। ଏହା ଭିତରେ ବି ଅନେକ ପ୍ରଶ୍ନ, ଅନେକ ପ୍ରଶ୍ନ ମାନେ ଅସୁମାରୀ ପ୍ରଶ୍ନ, ତାର ଉତ୍ତର ଖୋଜିବାକୁ ପଡ଼ିବ। କ'ଣ ପାଇଁ ଏତେ ବିଳମ୍ବ ହେଲା, କ'ଣ ପାଇଁ ଏତେ ବିଳମ୍ବ ହେଲା ଏବଂ କାହିଁକି ଏଭଳି ବିଳମ୍ବ ଯୋଗୁଁ ଅନେକ ପ୍ରକାର ବାଧା ସୃଷ୍ଟି ହେଲା ସଂଗଠନ ଭିତରେ ଏବଂ ସରକାର ଓ ସଂଗଠନ ଭିତରେ ସମନ୍ୱୟର ଘୋର ଅଭାବ କେମିତି ଦେଖାହେଲା? କ'ଣ ଥିଲା ଏମିତି କିଛି ଯାହା ସଭାପତି ନିର୍ବାଚନକୁ ଏତେ ବିଳମ୍ବିତ କରିଦେଲା? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2023 ମାର୍ଚ୍ଚ, ଯଦିଓ ସେତେବେଳେ ଯେ ସଭାପତି ଥିଲେ ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ପୁରି ସାରିଥିଲା, କିନ୍ତୁ ସମସ୍ତେ ଆଶା କରୁଥିଲେ ଯେ ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ବଢ଼ିବ, ଅନ୍ତତଃ ନିର୍ବାଚନ 2024 ନିର୍ବାଚନ ସରିବା ପର୍ଯ୍ୟନ୍ତ ସେ ସଭାପତି ଦାୟିତ୍ୱରେ ରହିବେ। କିନ୍ତୁ 2023 ମାର୍ଚ୍ଚ, ଠିକ୍ ଆପଣ ଧରି ନିଅନ୍ତୁ ନିର୍ବାଚନକୁ ବର୍ଷେ ପୂର୍ବରୁ ଅପ୍ରତ୍ୟାଶିତ ଭାବେ ସମୀର ମହାନ୍ତିଙ୍କୁ ହଟେଇ ଦିଆଗଲା ଏବଂ ମନମୋହନ ସାମଲ, ଯାହାକୁ କହୁଛନ୍ତି ଓଲ୍ଡ ୱାର ହର୍ସ, ମନମୋହନ ସାମଲଙ୍କୁ ନିଯୁକ୍ତ କରାଗଲା ସଭାପତି ଭାବରେ, ନିର୍ବାଚିତ ନୁହେଁ। ତୃତୀୟ ଥର ତାଙ୍କର ଯେଉଁ ସଭାପତି ପଦଟି ହେଲା ମନୋନୀତ ସଭାପତି, ତାଙ୍କୁ ଏପଏଣ୍ଟ କରାଗଲା ସମୀର ମହାନ୍ତିକୁ ବିଦା କରିକି। ଆପଣ ଭାବନ୍ତୁ, କିଛି ତ ଗୋଟିଏ କାରଣ ଥିବ, ସମୀର କାହିଁକି ଏକ୍ସଟେନସନ୍ ପାଇଲେନି ଏବଂ ମନମୋହନଙ୍କୁ କାହିଁକି ଅଣାଗଲା। ୟାକୁ ଆପଣ ସୂକ୍ଷ୍ମ ଭାବେ ଗୋଟିଏ ବିଚାର କରିବାକୁ ପଡ଼ିବ ଆପଣମାନଙ୍କୁ। ତା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି, 2019 ନିର୍ବାଚନରେ ବିରୋଧୀ ଦଳ ନେତା ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକି ଏକଦମ ନରମପନ୍ଥୀ, ଯିଏକି ଭଲ କୋଅର୍ଡିନେସନ ରଖିପାରିବେ ନବୀନ ସରକାରଙ୍କ ସହିତ, ସେମିତି ଜଣେ ବ୍ୟକ୍ତିତ୍ୱ ପ୍ରଦୀପ ନାୟକଙ୍କୁ ବିରୋଧୀ ଦଳ ନେତା ଭାବେ ବାଛିଥିଲେ। ସେଥିରୁ କ'ଣ ମିଳୁଥିଲା ଯେ କନଫ୍ରଣ୍ଟେସନ ଚାହାନ୍ତି ନାହିଁ ନବୀନ ସରକାରଙ୍କ ସହ ହାଇକମାଣ୍ଡ। ତାପରେ ଆପଣ ଜାଣିଛନ୍ତି ସେହି ସମୟରେ ଖୋଜିବାକୁ ସମୀର ବାବୁ ଅଛନ୍ତି ସଭାପତି, ବିରୋଧୀ ଦଳ ନେତା ହେଲେ ପ୍ରଦୀପ ନାୟକ। ତାପରେ ସମସ୍ତେ ଖୋଜିବାକୁ ବାହାରିଲେ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ, ଯାହା ତ ହଲାପଟା ହେଲା ସେ ଦଳ, ମାନେ ଯାହା କୁହନ୍ତି ମାନେ ଇଜ୍ଜତ ଚାଲିଗଲା, ଏମିତି ଅବସ୍ଥା ଥିଲା। 2020-21ରେ ସେ କରୋନାରେ ପଡ଼ିଲେ, ତଥାପି ପରିବର୍ତ୍ତନ କରୁନଥିଲେ। କିନ୍ତୁ 2022ରେ ଆପଣ ଭାବନ୍ତୁ, 2022ରେ ଜୟନାରାୟଣ ମିଶ୍ରଙ୍କୁ, ଯିଏକି ଡାଏ ହାର୍ଡ ନବୀନ ସରକାର ବିରୋଧୀ, ନବୀନ ବିରୋଧୀ, ପାଣ୍ଡିଆନ ବିରୋଧୀ, ତାଙ୍କୁ ବିରୋଧୀ ଦଳ ନେତା କରାଗଲା। ଆଉ ଜଣେ ସେ ମଧ୍ୟ ବଡ଼ ଇଏରେ ନବୀନ ପଟ୍ଟନାୟକ ବିରୋଧୀ, ବିଜୁ ଜନତା ଦଳ ବିରୋଧୀ ମୋହନ ମାଝୀଙ୍କୁ କରାଗଲା ମୁଖ୍ୟ ସଚେତକ ଏବଂ ପିଏସିର ଅଧ୍ୟକ୍ଷ। ତାହେଲେ କିଛି ତ ଗୋଟେ କାରଣ ଥିବ ଯେ କନଫ୍ରଣ୍ଟେସନକୁ କାହିଁକି, ଯଦିଓ ଘୋଷିତ ଇଏ ନୁହେଁ, ଯେଉଁମାନେ କନଫ୍ରଣ୍ଟେସନିଷ୍ଟ, ହଁ, ମାନେ ମୁକାବିଲାବାଦୀ, ଯେଉଁମାନେ କନଫ୍ରଣ୍ଟେସନକୁ ଭଲ ପାଆନ୍ତି, ସେମିତି ଦୁଇ ଜଣକୁ, ଜୟନାରାୟଣ ମିଶ୍ରକୁ ବିରୋଧୀ ଦଳ ନେତା କଲେ ଏବଂ ମୋହନ ମାଝୀଙ୍କୁ, ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଖ୍ୟ ସଚେତକ କଲେ। ଗୋଟିଏ ମୋ ସେତେବେଳେ ଆଭାସ ମିଳୁଥିଲା ଯେ ବିଜେପି ହାଇକମାଣ୍ଡ ଏଇ ଯେଉଁ ରହିଲା ଆଉ 2 ବର୍ଷ ରହିଲା, ଏଥିରେ ଏମାନେ ଘେରିବାକୁ ଚେଷ୍ଟା କରିବେ। ଯଦିଓ କେବେ ନବୀନ ସରକାରଙ୍କୁ ବିରୋଧ କରୁନଥିଲେ, କିନ୍ତୁ ଆପଣ ଜାଣିଛନ୍ତି ଜୟନାରାୟଣ ମିଶ୍ର ଆସିବା ପରେ ବିଧାନସଭାରେ ଗୋଟିଏ ବାତାବରଣ ହେଇଗଲା ଯେ ପାଣ୍ଡିଆନକୁ, 5Tକୁ ଏସବୁ ଯେଉଁ ଆକ୍ଷେପ ଆରମ୍ଭ ହେଲା, ଆପଣ ସେଇ ସମୟରେ ଆରମ୍ଭ ହେଲା। ଦଳ ସେତେବେଳେ ସେ ପର୍ଯ୍ୟନ୍ତ 2019ରୁ 2022 ପର୍ଯ୍ୟନ୍ତ କୌଣସି ଜଣେ ଭାରତୀୟ ଜନତା ପାର୍ଟି ନେତା ପାଣ୍ଡିଆନକୁ କିମ୍ବା ନବୀନ ବାବୁକୁ କିମ୍ବା ବିଜୁ ଜନତା ଦଳ ସରକାରକୁ ବିରୋଧ କରୁନଥିଲେ। ମନମୋହନଙ୍କୁ ଯେତେବେଳେ ସଭାପତି ଭାବରେ ନିଯୁକ୍ତି ଦିଆଗଲା, କିଛି ଗୋଟିଏ ମନରେ ଥିବ ହାଇକମାଣ୍ଡରେ ଯେ ଆମେ ଘେରିବାକୁ ଚେଷ୍ଟା କରିବା, ଦେଖିବା ପାଣିପାଗ କୁଆଡ଼କୁ ଯାଉଛି। ତଥାପି ଆପଣ ଜାଣିଥିବେ ମେଣ୍ଟ ହବ, ମେଣ୍ଟ ହବ, ମେଣ୍ଟ ହବ, ଏମିତି ଗୋଟିଏ ଧାରଣା ସୃଷ୍ଟି ହେଲା। ଉଭୟ ମନମୋହନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କୌଣସି ମେଣ୍ଟ ସମ୍ଭାବନା ପ୍ରସ୍ତାବନାକୁ ବିରୋଧ କଲେ, ଓପନଲି ବିରୋଧ କଲେ। ମୁଁ ପୁଣି ଆପଣଙ୍କୁ ମନେ ପକାଇ ଦେଉଛି, ସବୁ ବିଧାୟକମାନେ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, 22 ଜଣ ବିଧାୟକ ଏମାନେ ସମସ୍ତେ ଯାଇଥିଲେ, ଭେଟିଲେ, ତା ଭିତରେ 20 ଜଣ ଯାଇଥିଲେ, ଭେଟିଲେ ଏବଂ ଭେଟିକି ପ୍ରଧାନମନ୍ତ୍ରୀଙ୍କୁ କହିଦେଲେ ଯେ ଆପଣ ସେ ମେଣ୍ଟ ଫେଣ୍ଟ କରନ୍ତୁ ନାହିଁ, ମେଣ୍ଟ ନହେଲେ ଆମେ ସରକାର ଗଠନ କରିବୁ। ଏବଂ ଯେତେବେଳେ ଖୋଲାଖୋଲି କୌଣସି ମେଣ୍ଟ ସମ୍ଭାବନାକୁ ବିରୋଧ କଲେ ମନମୋହନ, ଆପଣ ଲକ୍ଷ୍ୟ କରିଥିବେ ସେତେବେଳେ ତମାମ ମିଡ଼ିଆ, ସେ ଗୋଟେ ହେଉଛନ୍ତି ପାଣ୍ଡିଆନୀ ମିଡ଼ିଆ ଥିଲା। ଆପଣ ଯେଉଁ ଖବରକାଗଜକୁ ଆପଣ ଖୋଲି ଦିଅନ୍ତୁ, କେବଳ ନିର୍ଭୟ ଆଉ ଗୋଟିଏ ଦୁଇଟି ଛାଡ଼ିଦେଲେ ତମାମ ଖବରକାଗଜ, ତମାମ ଚ୍ୟାନେଲ, ଓଟିଭି ଆଉ ଅର୍ଗସକୁ ଛାଡ଼ିଦେଲେ ଆଉ ଯେତେ ସବୁ ରହିଲେ ସମସ୍ତେ ମନମୋହନକୁ ଆକ୍ଷେପ କରିବାକୁ ଲାଗିଲେ। ମନମୋହନକୁ ହାଇକମାଣ୍ଡ ତାଗିଦ କରିଦେଲେ, ଗାଳି ଦେଲେ, ତାଙ୍କର ମୁଣ୍ଡ ଖରାପ ହେଇଗଲାଣି, ବହୁତ ଗାଳି ଶୁଣୁଛନ୍ତି, ଏତେ ପରିମାଣରେ ବ୍ୟକ୍ତିଗତ ଆକ୍ଷେପ କରାଯାଇଥିଲା ମନମୋହନକୁ। ଆପଣ ସେତେବେଳେ ଭାବିଲେ ନିର୍ବାଚନ ହେଲା, ନିର୍ବାଚନରେ କିନ୍ତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିବାର ଜନାଦେଶ ପାଇଲା। ଆଶ୍ଚର୍ଯ୍ୟର କଥା, ମନମୋହନ ତାଙ୍କ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ହାରିଗଲେ। ଠିକ୍ ଯେମିତି 2000 ମସିହାରେ ସେ ପ୍ରଥମ ରାଜ୍ୟ ସଭାପତି ହେଲେ 1999 ମସିହାରେ, 99 ମସିହାରେ ହେଲେ, 2000ରେ ନିର୍ବାଚନ ହେଲା, ଠିକ୍ ନିର୍ବାଚନର ବର୍ଷକ ପୂର୍ବରୁ। କିନ୍ତୁ ସେତେବେଳେ ଭାଗିଦାରୀରେ ଭାରତୀୟ ଜନତା ପାର୍ଟି ପ୍ରଥମେ ଶାସନ କ୍ଷମତାକୁ ଆସିଲା। ବିଜୁ ଜନତା ଦଳ ବଡ଼ ଭାଇ, ସାନ ଭାଇ ଭାରତୀୟ ଜନତା ପାର୍ଟି। କିନ୍ତୁ ସେ ନିଜେ ଧାମନଗର ନିର୍ବାଚନ ମଣ୍ଡଳୀରୁ ହାରିଗଲେ, ହେ କି ନାହିଁ? 2001-2ରେ, 2000ରେ ତାଙ୍କୁ ରାଜ୍ୟସଭା ପଠାଗଲା, ତାଙ୍କ ପ୍ରତି ତାହେଲେ ହାଇକମାଣ୍ଡଙ୍କର ଥିଲା। 2000 ତାପରେ ଯେତେବେଳେ ହେଲେ 2002ରେ ପୁଣି ଥରେ ଦ୍ୱିତୀୟ ଥର ନିର୍ବାଚିତ ହେଲେ, ତୃତୀୟ ଥର ମନୋନୀତ ହେଲେ 2023ରେ, ଏବଂ ଏବେ 2025ରେ ତାଙ୍କର ଇଏ ଗୋଟିଏ ପୂର୍ଣ୍ଣକାଳୀନ ସଭାପତି ପାଇଲା ଭାରତୀୟ ଜନତା ପାର୍ଟି। ଚତୁର୍ଥ ଥର ରେକର୍ଡ ଥର ମନମୋହନ ସଭାପତି ଭାବେ ନିର୍ବାଚିତ ହେଲେ। ଆପଣ ଭାବନ୍ତୁ। କିନ୍ତୁ ମୋର ଯେଉଁ ପ୍ରଥମ ପ୍ରଶ୍ନ ଥିଲା, ଆରେ ଏତେ ଯଦି ସରଳରେ ହେଇଗଲା, ସବୁ ଜିନିଷ ଛିଡ଼ିଗଲା, ଏତେ ବିଳମ୍ବ କାହିଁକି ହେଉଥିଲା? କାହିଁକି ବିଳମ୍ବ ହେଉଥିଲା? 2024 ଜୁନରୁ ତ ଗଲାଣି, ନୂଆ ସରକାର ହେଲାଣି, ତାପରେ ପରେ ତ ସଭାପତି କରାଯାଇ ପାରିଥାନ୍ତା। ଗୋଟେ ବର୍ଷ କାହିଁକି ବିଳମ୍ବ ଘଟିଲା? ଯେତେବେଳେ ଗତ ଅଗଷ୍ଟରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ଅଗଷ୍ଟରୁ ଯାଇକିରି ସବୁ ହେଲା। ଆପଣମାନେ କହିବେ ତାଙ୍କ ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇନାହାନ୍ତି, କିନ୍ତୁ ସେଠି ତ କ'ଣ ଗୋଟେ ଥାଇପାରେ, ମହିଳାଙ୍କୁ ଦେବେ କି କାହାକୁ ଦେବେ କି କ'ଣ କରିବେ, ଇଏ ସରିନଥିଲା ଅନେକ। କିନ୍ତୁ ଅନେକ ରାଜ୍ୟରେ ସରିଯିବା ପରେ ଓଡ଼ିଶାରେ କାହିଁକି ବିଳମ୍ବ ହେଲା? ଦେଖନ୍ତୁ କାରଣଟି ଦେଖ। ଯେତେବେଳେ କୌଣସି ମେଣ୍ଟ, ଯେତେବେଳେ ମେଣ୍ଟ ପରିକଳ୍ପନାଟା ପୁରା ପୁରା ତୁଙ୍ଗରେ ଥିଲା, ମେଣ୍ଟ ହେବ ନାହିଁ ବୋଲି 2024 ମାର୍ଚ୍ଚରୁ ଜଣାପଡ଼ିଲା ଯେ ମେଣ୍ଟ ହେବ ନାହିଁ, ଘୋଷଣା ହେଲା ଏକ ପାର୍ଟି ଆମେ ମେଣ୍ଟ କରିବୁ ନାହିଁ, ଏକାକୀ ଲଢ଼ିବୁ, ଗୋଟେ ଘୋଷଣା ହେଇଗଲା। କିନ୍ତୁ ସେ ପର୍ଯ୍ୟନ୍ତ ସବୁ ଝୁଲିକି ଥିଲେ, କର୍ମୀ ନେତା ସମସ୍ତେ ଝୁଲିକି ଥିଲେ, କ'ଣ ହବ, କ'ଣ ହବ, କ'ଣ ହବ, ମୋ ସିଟ୍ଟା କେମିତି ରକ୍ଷା ପାଇଯିବ, ସବୁ ଇଏ ତା ପାଖକୁ ଯାଉଥିଲା, ସିଏ ତା ପାଖକୁ ଯାଉଥିଲା, ମେଣ୍ଟ ହଉ କିନ୍ତୁ ମୋ ସିଟ୍ଟା ରହିଯାଉ, ଏ ପ୍ରକାର ଚାଲିଥିଲା। ଏବେ ଆସିବା ଯେ ଏତେ ବିଳମ୍ବ କାହିଁକି ହେଲା? ଅନ୍ୟ ଯେଉଁ 5ଟି ରାଜ୍ୟରେ ଘୋଷଣା କରାଗଲା ସେଇ ସମୟରେ ବି ଘୋଷଣା କରାଯାଇ ପାରିଥାନ୍ତା। ଓଡ଼ିଶାରେ ସାଙ୍ଗଠନିକ ନିର୍ବାଚନ ଯେଉଁ ଯେତିକି ଜିଲ୍ଲାରେ ହେବା କଥା ସଭାପତି, ତା ବି ସରିଥିଲା।
ସବୁ ସରିବା ପରେ ବି କାହିଁକି ବିଳମ୍ବ ଘଟିଲା, ଏକୁ ଆପଣ ଭଲ ଭାବରେ ଦେଖନ୍ତୁ। ମୁଁ ପୁଣି ଥରେ କହିବି ଯେ ମନମୋହନ ସାମଲ ହେଉଛନ୍ତି ହାଇକମାଣ୍ଡସ୍ ମ୍ୟାନ୍। ସେତେବେଳେ ବାଜପେୟୀଙ୍କ ପ୍ରିୟ ଥିଲେ, ଏବେ ମୋଦିଙ୍କର ବି ପ୍ରିୟ। ନହେଲେ ସେକେଣ୍ଡ ଥର କାହିଁକି ଆପଣ ଥର କାହିଁକି ତାଙ୍କୁ ପୁଣି ଆଉ ଗୋଟିଏ ଜଣେ ନୂଆ ନେତାଙ୍କୁ ସଭାପତି ଭାବେ ନ ବାଛିକି ହାଇକମାଣ୍ଡ କାହିଁକି ୟାଙ୍କ ଉପରେ ଆସ୍ଥା ପ୍ରକଟ କଲା ନା, ଗୋଟିଏ ବର୍ଷର ହେଇଛି ସରକାର, ଟିଦିଂ ପ୍ରୋବ୍ଲେମ, ସେମାନେ ଦାନ୍ତ ବିନ୍ଧା ରୋଗ ପ୍ରବଳ। ଏଥି ଏଇ ବେଳକୁ ଏମିତି ଜଣେ ସଭାପତି ହାଇକମାଣ୍ଡ ଦରକାର କରୁଥିଲେ ଯାହାଙ୍କର ଅଭିଜ୍ଞତା ଥିବ, ଯିଏ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରିପାରିବ ଏବଂ ଯାହାଙ୍କର ଗୋଟିଏ କମ୍ପାକ୍ଟ ଓଜନ ଥିବ ସଂଗଠନ ଉପରେ। ମନମୋହନ ସାମଲ ନ ହୁଅନ୍ତୁ ଆଉ ଯିଏ ବି ହୁଅନ୍ତୁ, ଏ ଗୋଟିଏ ପ୍ରଚଣ୍ଡ ଅଭିଯାନ ଆରମ୍ଭ ହେଇଥିଲା ଦଳର ଗୋଟିଏ ଗୋଷ୍ଠୀ, ଏକଦମ ନିରୁତା ସତ, କିଛି ନାହିଁ, ନିରୁତା ସତ ଯେ ଆଉ ଯିଏ ହୁଅନ୍ତୁ ହୁଅନ୍ତୁ, ଯେ ମନମୋହନ ନ ହୁଅନ୍ତୁ। ଇନିସିଆଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏତେ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ ହେଲା, ସେ ମନମୋହନଙ୍କ ସପକ୍ଷରେ ରହିଲେ। କିନ୍ତୁ ଯେଉଁମାନେ ମେଣ୍ଟ ପକ୍ଷଧର, ଯେଉଁମାନେ ମେଣ୍ଟ ହେଇଥିଲେ, ସେମାନେ ଶାସନ ଗାଦିରେ କିଛି ଭାଗୁଆଳିରେ ରହିଥାନ୍ତେ। ଯେଉଁମାନେ ସେତେବେଳେ ଇଏ କରୁଥିଲେ, ସେଇ ଯେଉଁ ଗୋଷ୍ଠୀଟି, ସେ ଗୋଷ୍ଠୀ ବଡ଼ ପ୍ରଭାବଶାଳୀ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିରେ। ଇଣ୍ଟରେଷ୍ଟିଂଲି ଭାରତୀୟ ଜନତା ପାର୍ଟିରେ ଯେତେ ଗୋଷ୍ଠୀ କନ୍ଦଳ ଅଛି, ମୁଁ ଭାବୁନାହିଁ ଅନ୍ୟ କେଉଁ ଦଳରେ ଥିବ। କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଅଛି, କିନ୍ତୁ ବାହାରକୁ ଏତେ ଜଣା ପଡ଼ୁନାହିଁ। ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ତଳ ଲେବୁଲରେ ଅଛି, ଉପର ଲେବୁଲରେ ଆଦୌ ନାହିଁ। ନବୀନ ଏକମାତ୍ର ନେତା। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେହେତୁ ସରକାରକୁ ଆସିଗଲା, ସେ ପାଇଁ ଇଏ ଦଳରେ ଗୋଷ୍ଠୀ କନ୍ଦଳ ପ୍ରବଳ। ମାନନ୍ତୁ କି ନ ମାନନ୍ତୁ ଭାରତୀୟ ଜନତା ପାର୍ଟି ନେତାମାନେ, କିନ୍ତୁ ଆଉ କିଛି କିଛି ନେତାଙ୍କର ଅହଙ୍କାର ତ ପ୍ରବଳ, ସେ ପାଣ୍ଡିଆନଙ୍କଠୁ ଆହୁରି ବଡ଼ ବଡ଼ ଅହଙ୍କାରୀ ସେମାନେ। ଇଏ ହେଲେ ଯେଉଁ ଗୋଷ୍ଠୀ ମେଣ୍ଟ ହେଇଥାନ୍ତା କି, ଯେହେତୁ ମେଣ୍ଟ କରେଇ ଦେଲେ ନାହିଁ ଏବଂ ଅପ୍ରତ୍ୟାଶିତ ଭାବେ ହାଇକମାଣ୍ଡ ଲଦିଦେଲେ ମନମୋହନଙ୍କୁ, ତେଣୁ ମନମୋହନଙ୍କୁ ଏମାନେ ଗ୍ରହଣ କରିବା ପାଇଁ ନାରାଜ ଥିଲେ। ତେଣୁ କ'ଣ ହେବ, କୋଉ କୋଉ ନାଁ ଉଠିଲା ଆପଣ ଦେଖନ୍ତୁ ଯେ ସମୀର ମହାନ୍ତିଙ୍କୁ ଆଉ ଥରେ ଦିଆଯାଉ, ଇଏ ମଧ୍ୟ ଗୋଟେ ଚର୍ଚ୍ଚା ହେଲା। କେହି ଓପନଲି କିଛି କହନ୍ତି ନାହିଁ। ଭାରତୀୟ ଜନତା ପାର୍ଟିରେ ଆପଣ ଓପନଲି ଏଙ୍କୁ କରାଯାଉ ତାଙ୍କୁ କରାଯାଉ ଇଏ ହୁଅନ୍ତୁ ଆଲୋଚନା ହୁଏ ନାହିଁ, ତାଙ୍କର ସିଷ୍ଟମଟି ଅଲଗା। ତାପରେ ଉଠିଲା ଗୋଲକ ମହାପାତ୍ରଙ୍କ ନାଁ, ଯେ ସେ ସଭାପତି ହୁଅନ୍ତୁ, କିଛି କାର୍ଯ୍ୟକ୍ରମକୁ ସେ ମଧ୍ୟ ଗଲେ। ତାପରେ ହଠାତ୍ ଉଠିଲା କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ନାମ। ଯେହେତୁ ସୁକାନ୍ତ ପାଣିଗ୍ରାହୀ ସଂଘରୁ ଆସିଛନ୍ତି, ତେଣୁ ସଂଘର ସମର୍ଥନ ପାଇବା ପାଇଁ ତାଙ୍କ ନାଁକୁ ମଧ୍ୟ ବଜାରକୁ ଛଡ଼ାଗଲା। କିନ୍ତୁ ସେ ମନା କରିଦେଲେ ମୋର ହବାର ନାହିଁ। ଅଧିକନ୍ତୁ ସେ ମନମୋହନଙ୍କୁ ସମର୍ଥନ କଲେ। ବାକି ରହିଲେ ଏବଂ ହଠାତ୍ ତାପରେ ଆସିଲା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ବଜାରକୁ ଛଡ଼ାଗଲା। ଏଇ ଯେଉଁ ବଜାରକୁ ଛାଡ଼ିବା ଦ୍ୱାରା ଇଏ ଗୋଟିଏ ପ୍ରକାର ଧାରଣା, କେହି ତ ଓପନଲି କହୁନାହାନ୍ତି। ପ୍ରଦୀପ ପୁରୋହିତ ତ ସ୍ପଷ୍ଟ କରିଦେଲେ ମୋର ଲଢ଼ିବାର ନାହିଁ, ଦିନକ ଆଗରୁ 2 ଦିନ ଆଗରୁ କହିଦେଲେ ମୋର ଲଢ଼ିବାର ନାହିଁ, ଆମର ଯେ ଜଣେ ପ୍ରାର୍ଥୀପତ୍ର ଦାଖଲ କରିବ, କିନ୍ତୁ ନିଆଁ ନଥାଇକି କେମିତି ଧୂଆଁ ଉଠିବ? ତେଣୁ ଯେଉଁ ଗୋଷ୍ଠୀ ମନମୋହନକୁ ଚାହୁଁନଥିଲେ ସେମାନେ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଥିଲେ ଯେ ଜଣେ କେହି ଲଢ଼ନ୍ତୁ ଏବଂ ସେ ବି ଭଲ ଭୋଟ ପାଇବେ, ଅର୍ଥାତ୍ ମନମୋହନ ୟୁନାନିମସ୍ ନ ହୁଅନ୍ତୁ। ୟା ପୂର୍ବରୁ ମଧ୍ୟ ହେଇଛି ନା, ବିଶ୍ୱଭୂଷଣ ବନାମ ଜୁଏଲ ଓରାମ, ଜୁଏଲ ଓରାମ ଜିତିଥିଲେ। ଆଉ ଥରେ ଜୁଏଲ ଓରାମ ବନାମ ଆମର ଖାରବେଳ ସ୍ୱାଇଁ, ଏସବୁ ହେଇଥିଲା। ତେଣୁ ଏଥର ଗୋଟିଏ ମେସେଜ ଦେବା ପାଇଁ ଚାହୁଁଥିଲେ ଯେ, ତେଣୁ ଗଣତନ୍ତ୍ର, ଆମ ଜୟନାରାୟଣ ବାବୁ କହିଲେ ଗୋଟେ ଗଣତନ୍ତ୍ର କାହିଁ ଲଢ଼େଇ ହେଲାନି, କିନ୍ତୁ ଲଢ଼େଇ କରେଇକି ଇଏ ଯେଉଁ ମେସେଜ ଆଇତା, ଅନେକ ଥର ତ କେହି ଲଢ଼େଇ କିଛି ହେଇନି। ବସନ୍ତ ବାବୁଙ୍କ ବେଳେ ଲଢ଼େଇ ହେଇଛି ନା, କେବି ସିଂଦେବଙ୍କ ବେଳେ ଲଢ଼େଇ ହେଇଛି ନା, ସୁରେଶ ପୂଜାରୀ ଯେତେବେଳେ ଥିଲେ ସେତେବେଳେ ଲଢ଼େଇ ହେଇଛି, କାହା ବେଳେ କ'ଣ ଲଢ଼େଇ ହେଉଥାଏ? ତ ଦୁଇଟା ଘଟଣା ଛାଡ଼ି ଦେଇକି ତ ଆଉ ଲଢ଼େଇ ହୁଏ ନାହିଁ। ବିଶ୍ୱଭୂଷଣ ବାବୁ ଯଦି ଆଗରୁ ଯେତେବେଳେ ପ୍ରଥମେ ଥିଲେ କିଏ ଲଢ଼େଇ ହୁଏନି, ତାଙ୍କର ଆପୋଷ ବୁଝାମଣା ଭିତରେ ତାଙ୍କ ସିଷ୍ଟମରେ। ତେଣୁ ଏଥର ଯେଉଁ ବାର୍ତ୍ତାଟି ଦେବା ପାଇଁ ଚାହୁଁଥିଲେ ଯେଉଁ ଗୋଷ୍ଠୀ, ଯେ ମନମୋହନ ୟୁନାନିମସ୍ ଚଏସ୍ ନା ନୁହନ୍ତି। କ'ଣ ହେଇଥାନ୍ତା ନା, ଯେତେବେଳେ ସାଙ୍ଗଠନିକ ହବ, କର୍ମକର୍ତ୍ତା ନିର୍ବାଚନ ହବ, କର୍ମକର୍ତ୍ତା ବଛାଯିବେ, ଯେତେବେଳେ ମନମୋହନ ଟିମ୍ ଗଠନ କରିବେ, ସେତେବେଳେ ବାଧ୍ୟ ହେବେ ଗୋଟେ ବୁଝାମଣା କରାଇବା ପାଇଁ, ଏଠୁ ନିଅ, ସେଠୁ ନିଅ, ତାଠୁ ନିଅ, ୟାଠୁ ନିଅ, ଅର୍ଥାତ୍ ଗୋଟେ ଚାପରେ ପକେଇ ଦେବା ପାଇଁ ମନମୋହନକୁ ଇଏ ଯେଉଁ ଗୋଟିଏ ପ୍ରକାର ଉଦ୍ୟମ ହେଇଥିଲା, ଏଟା ଫସର ଫାଟିଗଲା। ହାଇକମାଣ୍ଡ, ମୁଁ କହିଛି ନା, ହାଇକମାଣ୍ଡସ୍ ମ୍ୟାନ୍, ହାଇକମାଣ୍ଡ ଚାହିଁଲେ ସିଏ ହେଲେ। ଯେତେ ପ୍ରକାର ଉଦ୍ୟମ ହେଲା, ଇଏ ଏ ଉଦ୍ୟମ ଆଦୌ ଫଳବତୀ ହେଲା ନାହିଁ। ଆପଣ ଭାବନ୍ତୁ, ଅପ୍ରତ୍ୟାଶିତ ଭାବେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଅନେକଙ୍କର ସ୍ୱପ୍ନ ଭାଙ୍ଗିଗଲା, ଅନେକଙ୍କର ସ୍ୱପ୍ନ ତୁଟିଗଲା। ଏବଂ ଏବେ ମନମୋହନ ସଭାପତି ହେବା ପରେ, ଚତୁର୍ଥ ଥର ସଭାପତି ହେବା ପରେ, ତିନିଥର ସେ ନିର୍ବାଚିତ ସଭାପତି, ଥରେ ମନୋନୀତ ସଭାପତି, ଚାରିଥର ସଭାପତି ହେଇକି ରେକର୍ଡ କରିବା ପରେ ଏଇ ଯେଉଁ ମେଣ୍ଟ ପକ୍ଷଧରଙ୍କୁ ଯେଉଁ 440 ଭୋଲ୍ଟର ଝଟକା ଲାଗିଲା, ଇଏ ହେଉଛି ସବୁଠୁ ବଡ଼ କଥା। ଆଗାମୀ ଦିନରେ ରାଜନୀତିରେ କିଛି ପରିବର୍ତ୍ତନ, ଏପଟ ସେପଟ ସମୀକରଣ ବଦଳିବ, ଅମୁକ ହବ, କ'ଣ କ'ଣ ହେଇପାରେ ମୁଁ ଆପଣଙ୍କୁ କହୁଛି। ଏ ପର୍ଯ୍ୟନ୍ତ ମନମୋହନ ବି ସ୍ଥିର ହେଉନଥିଲେ। ଅବଶ୍ୟ 15-20 ଦିନ ଆଗରୁ ସେ ଜାଣିଥିଲେ ଯେ ସେଇ ହେବାକୁ ଯାଉଛନ୍ତି, କିନ୍ତୁ ସେ ବି ତ କିଛି କହନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ସେ ସମ୍ବୋଧନ କରୁଛନ୍ତି, ସେତେବେଳେ ଆମକୁ ଲାଗିଲା ଯେ ଇଏ କଣ୍ଟିନ୍ୟୁ କରିବେ, ଯାହା ଫାଇନାଲି ହେଇଗଲା। କିନ୍ତୁ ୟା ପରେ କ'ଣ ହେବ, ମୁଁ ଆପଣଙ୍କୁ କ'ଣ କ'ଣ ହେବ ଟିକେ ଟିକେ କହିଦେଉଛି। କାହାକୁ ଆଘାତ ଲାଗିଲା, କେଉଁ ଗୋଷ୍ଠୀକୁ ଆଘାତ ଲାଗିଲା, ମୁଁ ସେ କଥା କହିବାକୁ ଚାହୁଁନାହିଁ। ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ୟା ପରେ କ'ଣ ହେବ? ପ୍ରଥମ ହେବ, ମୁଁ ଆପଣଙ୍କୁ କହୁଛି, ନିଗମ ଅଧ୍ୟକ୍ଷ ପଦ ପାଇଁ ବାଟ ଫିଟିଲା। ଖୁବ୍ ଶୀଘ୍ର ଅଧ୍ୟକ୍ଷ ନିର୍ବାଚନ ହେବ ଦଳ ଏବଂ ସରକାରଙ୍କର ସହମତିରେ। ଏକ, ଦୁଇ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହାକୁ ଅନେକ ସମସ୍ତେ ବସିଛନ୍ତି, ତା ହେଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏବେ ମନ୍ତ୍ରିମଣ୍ଡଳରେ ଯେଉଁ ଗୋଷ୍ଠୀର ବେଶୀ ଭାଉ ଅଛି, ମୋହନ ମାଝୀ ତାଙ୍କ ସିଏ ଟିକେ ଦବିକି ଅଛନ୍ତି, କିନ୍ତୁ ପ୍ରଥମେ ଜାଣିନଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଆଉ ଯେଉଁ ଟିମ୍ ବଛା ହେଲା, ସିଏ ସେଥିରେ ତାଙ୍କର କିଛି ସେ ନାହିଁ କି ନୋ ନାହିଁ, କିଛି ନାହିଁ, ଏମିତି ଅବସ୍ଥା। ତେଣୁ ଇଏ ଯେଉଁ ମନ୍ତ୍ରିମଣ୍ଡଳଟି ହେବ, ଇଏ ମନ୍ତ୍ରିମଣ୍ଡଳ ସନ୍ତୁଳିତ ହେବ ଅଧିକ। ଏକ ତ 6ଟି ଆସନ ଖାଲି ପଡ଼ିଛି, ତେଣୁ ମୋଟାମୋଟି ଭାବେ ଅନେକଙ୍କର ଚାକିରି ଯାଇପାରେ, କିଛି ନୂଆ ଚେହେରା ଆସିପାରନ୍ତି, କିଛିଙ୍କର ବିଭାଗ ମଧ୍ୟ ଅଦଳ ବଦଳ ହେଇପାରେ। ଇଏ ଏକ ସମ୍ଭାବନା ସୃଷ୍ଟି ହେଇଛି ମନମୋହନ ସଭାପତି ହେବା ପରେ। ଯିଏ ବି ହେଇଥାନ୍ତେ ସେ ହେଇଥାନ୍ତା, କିନ୍ତୁ ମନମୋହନ ଆସିଲା ପରେ ଇଏ ଆଉ ଗୋଟିଏ ବଡ଼ ସମୀକରଣ ବଦଳିବାର ଲକ୍ଷଣ ଦେଖାଯାଉଛି। ତା ଆଗରୁ ବର୍ତ୍ତମାନ ସରକାରୀ ଓକିଲ ଯଦି ନିଯୁକ୍ତି କରିଦିଅନ୍ତେ, ଯେଉଁଟାକି ସବୁ ଅପେକ୍ଷା କରିଛନ୍ତି। ଯୋଜନା ବୋର୍ଡ଼ର ପୁନର୍ଗଠନ ହେଇନାହିଁ, ଇଏ ମଧ୍ୟ ଗୋଟେ ଅଧୁରା ହେଇକି ରହିଛି। ତେଣୁ ଅନେକ କିଛି କରିବାର ଅଛି, ଅନେକ କିଛି କରିବାର ଅଛି। ଦୁଇ ସରକାର ଏବଂ ସଂଗଠନ ମିଶିକି ପ୍ରଥମେ ସେ ଇକୋସିଷ୍ଟମକୁ ଭାଙ୍ଗିବାର ଅଛି। ଇଏ ଯଦି ନ କରିବେ, ତାହେଲେ ନୂଆ ସଭାପତି ଆସିଲେ କେତେ, ନ ଆସିଲେ କେତେ, ଇଏ ଦଳ ପାଇଁ ଆଗକୁ ଚ୍ୟାଲେଞ୍ଜ ବଢ଼ିବ। ମୁଁ ପୁଣି ଥରେ କହୁଛି, ଚ୍ୟାଲେଞ୍ଜ ଅଲରେଡ଼ି ବଢ଼ିଗଲାଣି, ଚ୍ୟାଲେଞ୍ଜ ବଢ଼ିବ। ଏବଂ ଚ୍ୟାଲେଞ୍ଜ ବଢ଼ିବା ପରେ ଆପଣ ଭାବନ୍ତୁ ଇଏ ଜନତାଙ୍କ ରୋଷର ସମ୍ମୁଖୀନ ହେବ। ଏଣୁ ଯେଉଁ ଅଛି ଅଭିଜ୍ଞତା, ମନମୋହନଙ୍କର ଅଭିଜ୍ଞତାକୁ କାର୍ଯ୍ୟରେ ଲଗେଇ ଯେଉଁ ସବୁ ତ୍ରୁଟି ବିଚ୍ୟୁତି ଅଛି ସଂଗଠନରେ ଏବଂ ସରକାରରେ, ଉଭୟ ମୋହନ ଏବଂ ମନମୋହନ ତାକୁ ସଜାଡ଼ି ଯଦି ପାରିବେ, ତେବେ ଆଗକୁ ଆଶାର ଝଲକ ଅଧିକ ଉଜ୍ଜଳ ହେଇ ଉଠିବ। ଇଏ ହେଲା ମୋର ତର୍ଜମା ଯେ କାହିଁକି ଏସବୁ ପଡ଼ିକି ରହିଥିଲା। ଏବେ ଆସିବା ଆପଣମାନଙ୍କର କିଛି ମତାମତ। ଅଶୋକ କୁମାର ସାହୁ ଆଜ୍ଞା, ଇଏ ମୋହନ ବାବୁ କିଛି ବି କରିପାରିବେ ନାହିଁ, ଯଥା ପୂର୍ବଂ ତଥା ପର, କାରଣ ବିଜେପିର କିଛି କୋର୍ ଟିମ୍ ମୋହନଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି। ଏଇ ଯେଉଁଟା ମୁଁ କହୁଥିଲି, ଇଏ ଭାଇ ଅଶୋକ ଭାଇ କହିଲେ। ଲକ୍ଷ୍ମୀଧର ଶତପଥୀ, ଆପଣ ଏତେ ସବୁ ସତ୍ୟ ଅପ୍ରିୟ କଥା କହୁଛନ୍ତି, ଏହା କ'ଣ ସରକାରଙ୍କ କାନକୁ ଶୁଭୁ ନାହିଁ କି? ଆରେ ଆମେ କ'ଣ କହିବୁ? ଆମେ କେତିକି କହିବୁ, କାନ ଖୋଲିକିରି ଶୁଣନ୍ତୁ ସରକାର। ଆଉ ସିଏ କିଏ ଯଦି କାନ ନ ଖୋଲିବ, ଆମେ କ'ଣ ଯାଇ ତାଙ୍କ କାନଟାକୁ ଖୋଲେଇ ଦେବୁ କି? ସବୁ ତାଙ୍କ ଉପରେ ନିର୍ଭର କରେ। ରବୀନ୍ଦ୍ର ଦାସ, ରବୀନ ଦାସ, ପାଣ୍ଡିଆନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଏହିପରି ସରକାର ଅପଦସ୍ଥ ହେଉଥିବେ। ସମସ୍ତ IAS OAS ସେଇ ମହାପ୍ରତାପୀଙ୍କ ନିୟନ୍ତ୍ରଣରେ। ଇଏ ଗୋଟିଏ ବହୁତ ବଡ଼ କଥା କହିଲେ। Abhiram Mallick, respected sir, heavy action should be taken against officers association office bearers immediately. ଏଇ ଗୋଟେ ବହୁତ ବଡ଼ କଥା କହିଦେଲେ। ଜଗଦୀଶ କୁମାର ରଥ, କାର୍ଯ୍ୟାନୁଷ୍ଠାନ ପୁଣି ନେବେ ମୋହନ ସରକାର ଅସମ୍ଭବ। ନବୀନ ସାର୍ଙ୍କ ସାମ୍ବାଦିକତା ଉପସ୍ଥାପନା ଅତି ଚମତ୍କାର ଓ ସତ୍ୟ ଆଧାରିତ। ଧନ୍ୟବାଦ ଜଗଦୀଶ ଭାଇ। ସମସ୍ତେ କାହିଁକି ମୋହନ ସରକାର ନେଇପାରିବେ ନାହିଁ ବୋଲି ଭାବୁଛନ୍ତି, ଦେଖାଯାଉ, ଫଳେନ ପରିଚୟତେ। ଏ ୱେସ୍, ଇଏ ହେଲେ ଅରୁଣ କୁମାର ଦାସ। ଏ ୱେସ୍ ଆଉ ଓଆରଏସ୍ଙ୍କ ଦାୟିତ୍ୱ ଜୟନାରାୟଣ ଦାଦାଙ୍କୁ ଦିଆଯାଉ। ବାରେ ବାବା, ଗୋଟିଏ ସପ୍ତାହରେ ସବୁ ସାବାଡ଼ ହେଇଯିବେ। ଏ ଯେଉଁ ଓଆରଏସ୍ ସଂଘର ମୁଁ ବୁଝିପାରୁନି, ବୋଧିସତ୍ୱ, କନିଷ୍କ ବୋଧିସତ୍ୱ ସେ ବିଜେପିର ନା ବିଜେଡିର? ତାଙ୍କ ତ ଯେଉଁଟା ଅଛି ସେଥିରେ ସେ ବିଜୁ ଜନତା ଦଳର ବୋଲି ଜଣାପଡ଼ୁଛି। ଓଆରଏସ୍ ସଂଘର ଜଣେ ଇଏ ତାଙ୍କ ସଭାପତି କେମିତି ଜଣେ ସାଧାରଣ ନେତାଟିଏ ରହିବ କୌଣସି ଦଳ ସହିତ ସଂଶ୍ଳିଷ୍ଟ, ମୁଁ ଏଇଟା ବୁଝିପାରୁନି। ଏକୁ ଦେଖିବାକୁ ପଡ଼ିବ ଇଏ କିଏ କାହିଁକି ଏମିତି ହେଉଛି। ମାନେ ସବୁ ତ ରାଜନୀତିକରଣ ହେଇଯାଇଛି। ମାନେ ସଂଘ, ଓଡ଼ିଶା ରାଜସ୍ୱ ସେବା ସଂଘର ସଭାପତି କାହିଁକି ରହିବେ ଜଣେ ନେତା, କେମିତି ଲାଗୁନି କି ଅଲଗା ଅଲଗା? ଦେଖନ୍ତୁ କ'ଣ ସେ ଯେଉଁ ଦଳରେ ହେଇଥାନ୍ତୁ। ସୁବୋଧ କୁମାର ଦାସ, ଆପଣ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଯେଉଁ ଅଧିକାରୀ ଗୋଟିଏ ବିଭାଗରେ କିମ୍ବା ଉପବିଭାଗରେ 3 ବର୍ଷରୁ ବେଶୀ ରହିଲେଣି ତାଙ୍କୁ ବଦଳି କରିବା କଥା। ଏଇଟା ଅତି ଯୁକ୍ତିଯୁକ୍ତ ମନ୍ତବ୍ୟ। ତ୍ରିଲୋଚନ ପଟ୍ଟନାୟକ, ଯେଉଁ IAS ଅଫିସରମାନଙ୍କୁ ବିଜେଡି ମୁଖିଆ ଓ ତାଙ୍କ ଦକ୍ଷିଣ ହାତ ପୋଷା କୁକୁର ଭାବେ ରଖିଥିଲେ, ସେଇମାନେ ଏବେ ମୋହନଙ୍କ ଗୁହାଳ ଜଗିଛନ୍ତି। ବାପରେ, ଗଲା, ଆଉ କ'ଣ କହିବା, ତ ସବୁ ସଇଲା। ଆଉ ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ମନମୋହନଙ୍କ ଉପରେ ଯେଉଁ ଦାୟିତ୍ୱ ହାଇକମାଣ୍ଡ ଦେଇଛନ୍ତି ସେ କେତେ ଦୂର ତାକୁ ପରିପାଳନ କରିବେ, ୟାକୁ ଆମେ ଲକ୍ଷ୍ୟ କରିବା ଏବଂ ଦେଖିବା କ'ଣ ହେଉଛି, କିଛି ଭଲ ସମ୍ଭାବନା ସାମ୍ନାକୁ ଆସୁଛି କି ନାହିଁ। କେମିତି ଲାଗିଲା ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।